ମୟୁରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ଜାମଦା ଗ୍ରାମରେ 2020 ଜୁନ ୬ ତାରିଖରେ ଜଣେ ନାବାଳିକାଙ୍କୁ ପଡ଼ୋଶୀ ଯୁବକ ସୁରଜ ମହାକୁଡ଼ ଆକ୍ରମଣ ମାମଲାରେ ଆଜି ରାଇରଙ୍ଗପୁର କୋର୍ଟରେ ଆଜୀବନ କାରାଦଣ୍ଡ ଓ ୫୦୦୦ ଟଙ୍କା ଜୋରିମାନାରେ ଦଣ୍ଡିତ କରାଯାଇଛି। ସୂଚନା ଅନୁସାରେ, ମାଛ ଧରିବା ପାଇଁ ଜିଆ ଥୋପର ଆବଶ୍ୟକତାକୁ ନେଇ ସୁରଜ ମହାକୁଡ଼ ମାଟି ଗାତ ଖୋଳୁଥିବା ସମୟରେ ନାବାଳିକା ଜଣକ କାହିଁକି ଗାତ ଖୋଳୁଛୁ ମନା କରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ସୁରଜ ରାଗିଯାଇ ଖୋଳୁଥିବା କୋଦାଳରେ ନାବାଳିକାଙ୍କୁ ମୁଣ୍ଡ ପଛକୁ ଆକ୍ରମଣ କରିଥିଲେ। ସେଠାରେ ନାବାଳିକା ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ରାଇରଙ୍ଗପୁର ହସ୍ପିଟାଲକୁ ନେଇଥିଲେ। ହେଲେ ପରିସ୍ଥିତି ଗୁରୁତର ହେବାରୁ ବାରିପଦା ଜିଲ୍ଲା ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପରିବାର ତରଫରୁ ଜାମଦା ଥାନାରେ 2020 ଜୁନ ୮ ତାରିଖ ଦିନ ଲିଖିତ ଅଭିଯୋଗ ହୋଇଥିଲା। ଥାନାରେ କେସ୍ ନମ୍ବର 27/20 ରୁଜୁ ହେବା ସହ ପୋଲିସ ତଦନ୍ତ କରିଥିଲା। ଆଜି ରାଇରଙ୍ଗପୁର କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର ସାକ୍ଷୀମାନଙ୍କ ବୟାନ, ପୋଲିସ ରିପୋର୍ଟ ଓ ପାରିପାର୍ଶ୍ୱିକ ଘଟଣାକୁ ଭିତ୍ତି କରି ଅଭିଯୁକ୍ତ ସୁରଜ ମହାକୁଡ଼ଙ୍କୁ ଆଜୀବନ କାରାଦଣ୍ଡ ଓ ୫୦୦୦ ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି।
ଶ୍ରୀ ପଙ୍କଜ କୁମାର ଦାସ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟର ସରକାରୀ ଓକିଲ ଭାବେ କାର୍ଯ୍ୟରତ ଅଛି। ଆଜି ମାନ୍ୟବର ଅଦାଲତ ଏକ ହତ୍ୟା ଘଟଣାର ରାୟ ଶୁଣାଇଥିଲେ। ଏହି ଘଟଣାଟି ଗତ 6/6/2020 ମସିହା ଜାମଦା ଥାନା ଅନ୍ତର୍ଗତ ଜାମଦା ଗ୍ରାମରେ ଘଟଣା ଘଟିଥିଲା। ଏହି ଘଟଣା ଦିନ ସକାଳ 8:30 ସମୟରେ ମୃତକ ସସ୍ମିତା ମହାକୁଡ଼ ତାଙ୍କ ଘର ପାଖରେ ବାସନ ଧୋଇବା ପାଇଁ ଯିବା ସମୟରେ ଆସାମୀ ସୁରଜ ମହାକୁଡ଼ ଜିଆ ଖୋଳୁଥିବାର ଦେଖିଥିଲେ ଏବଂ ସେ ତାକୁ ମନା କରିଥିଲେ ଯେ ଏଠାରେ ଜିଆ ଖୋଳିବା ପାଇଁ ମନା ହେଇଛି, ତୁମେ କାହିଁକି ଖୋଳୁଛ? ଉକ୍ତ କଥାରେ ଆସାମୀ ରାଗିଯାଇ ସସ୍ମିତା ମହାକୁଡ଼ର ମୁଣ୍ଡ ପଛପଟେ ସେ ଧରିଥିବା କୋଦାଳରେ ପ୍ରହାର କରିଥିଲା। ଫଳରେ ସସ୍ମିତା ମହାକୁଡ଼ ସେଇଠାରେ ଟଳି ପଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କ ଘର ଲୋକ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ରାଇରଙ୍ଗପୁର ଡାକ୍ତରଖାନାରୁ ବାରିପଦା ଡିଏଚ୍ଏଚ୍କୁ ତାଙ୍କୁ ରେଫର କରିଥିଲେ। ବାରିପଦା ଡିଏଚ୍ଏଚ୍ରେ ଚିକିତ୍ସା ହେଉଥିବା ସମୟରେ ସସ୍ମିତା ମହାକୁଡ଼ର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ଘଟିବା ପରେ ତା ବାପା ଆସି ଜାମଦା ଥାନାରେ ଏତଲା ଦାୟର କରିଥିଲେ। ପୋଲିସ ଆସାମୀକୁ ଗିରଫ କରି କେସ୍ର ତଦନ୍ତ କରି ଆସାମୀ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 302 ଧାରାରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ମାନ୍ୟବର ଅଦାଲତ ଏହି କେସ୍ର ସମସ୍ତ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର 302 ଅନୁସାରେ ଆଜୀବନ ସଶ୍ରମ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।